ବାଲେଶ୍ୱର ଜିଲ୍ଲା ରିଟେଲର ମହାସଂଘ ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ବିକ୍ଷୋଭ ପ୍ରଦର୍ଶନକାରୀମାନେ ବାଲେଶ୍ୱର ରେଳ ଷ୍ଟେସନ ସମ୍ମୁଖରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ଦେଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଅଜୟ କୁମାର ବେହେରା, ଅରୁଣ ସେଠୀ, ଗୋପୀନାଥ ବାରିକ, ଗୟାଧର ସିଂ, ରାଜେନ୍ଦ୍ର ନାରାୟଣ ଘୋଷ, ରଞ୍ଜନ କୁମାର ପାତ୍ର, ଗୋପୀନାଥ ପ୍ରଧାନ, ଗୋପାଳକୃଷ୍ଣ ବେହେରା, ମହେଶ୍ୱର ଦାସ, କିରଣ କୁମାର ଦାସ, ମଦନ ମୋହନ ପାଢ଼ୀ, ଗଣେଶ ବେହେରା, ଭାସ୍କର ମହାନ୍ତି ବ୍ଲକ ସଭାପତି ଗଣ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଜ୍ୟ ରିଟେଲର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ଜେନା ରିଟେଲର ବନ୍ଧୁମାନଙ୍କର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ପୁସ୍ ମେସିନ୍ ବ୍ୟବହାରକାରୀ ଖର୍ଚ୍ଚ, ମଧ୍ୟାହ୍ନ ଭୋଜନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ ବାବଦୀୟ ପାରିଶ୍ରମିକ ଅର୍ଥ, ମୃତ୍ୟୁବରଣ କରିଥିବା ରିଟେଲର ପରିବାରକୁ ପୁନର୍ବାର ନିଯୁକ୍ତି ଏବଂ ସେମାନଙ୍କ ବକେୟା ଥିବା ପାରିଶ୍ରମିକ, ଏକକାଳୀନ ସମସ୍ତ ଖାଉଟି ସାମଗ୍ରୀ ବିକ୍ରୟ କେନ୍ଦ୍ରକୁ ପ୍ରେରଣ, 1 କୁଇଣ୍ଟାଲ ପ୍ରତି 1 କିଲୋଗ୍ରାମ ସର୍ଟେଜ ବାବଦରେ ଭରଣା କରିବା, ଖାଇବା ତେଲ, ଏପିଜି ଗ୍ୟାସ୍ ଖୁଚୁରା ବିକ୍ରୟ କେନ୍ଦ୍ର ମାଧ୍ୟମରେ ବଣ୍ଟନ କରିବା ସଙ୍ଗେ ସଙ୍ଗେ ରିଟେଲର ବନ୍ଧୁମାନଙ୍କର ପାରିଶ୍ରମିକ ରାଶି ବୃଦ୍ଧି କରିବା, ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟ ପରି ପ୍ରତି 3 ବର୍ଷରେ ଥରେ ସନନ୍ଦ ନବୀକରଣ କରିବା ନିମନ୍ତେ ଗଣମାଧ୍ୟମ ପ୍ରତିନିଧି ବନ୍ଧୁମାନଙ୍କ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ଅନୁରୋଧ କରିଥିଲେ। ପରିଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆସନ୍ତା 18/7/2022 ତାରିଖ ଭୁବନେଶ୍ୱର ପରବର୍ତ୍ତୀ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, JCL TV.